ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ତା ସହିତ ପବିତ୍ର ଦୀପାବଳି ଏବଂ ଶିଶୁ ଦିବସରେ ମଧ୍ୟ ଆପଣମାନଙ୍କୁ ଅଶେଷ ଶୁଭେଚ୍ଛା। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ, ସେମାନଙ୍କ ମନରେ ଏକ ପ୍ରଶ୍ନ ଆସୁଛି ଯେ ସେମାନଙ୍କର ଫାଇନାଲ୍ ଆନ୍ସର୍ କି ଏବଂ ତା ସହିତ ରେଜଲ୍ଟ ଆପଣମାନଙ୍କର କେବେ ପବ୍ଲିଶ ହେବ। ତ ଏ ବାବଦରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଯଦି ଆପଣମାନେ OTET କିମ୍ବା ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ସିଟି ବିଏଡ଼୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ରାତି 10ରେ ମାଗଣାରେ ଲାଇଭ୍ ମକ୍ ଟେଷ୍ଟ ପାଇପାରିବେ। ତା ସହିତ ଯଦି ଆପଣମାନେ ସମସ୍ତ PDF, ସମସ୍ତ ନୋଟ୍ସ ଏବଂ ଯଦି ସିଧାସଳଖ ଗୁଗୁଲ୍ ମିଟ୍ରେ ଥିଓରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ ଏବଂ ଯାହାଫଳରେ ଆପଣମାନେ ସମସ୍ତ ଅପଡ଼େଟ୍ ଏବଂ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ OTET class ମଧ୍ୟ ଆମେ ଅତି ଶୀଘ୍ର ଷ୍ଟାର୍ଟ କରୁଛୁ। ତା ସହିତ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏହି ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ତା ସହିତ ଯଦି ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ନୋଟିଫିକେସନ୍ ଆମେ ଦେଖିନେବା ଆପଣଙ୍କର ରେଜଲ୍ଟକୁ ନେଇକି। ତ ଇଏ ଦେଖନ୍ତୁ, ଆପଣମାନେ ନୋଟିସଟି ଦେଖିପାରୁଥିବେ, ଯାହାକି ଆପଣମାନଙ୍କର SCERT ତରଫରୁ ଆପଣମାନଙ୍କର ରହିଛି, ଯାହାକି ଆପଣମାନଙ୍କର publication of the final result। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର the provisional scoring key shall be made available in the website for the reference of the candidate after 3 days of the completion of the entire computer based test for all the course। ତ ଦେଖନ୍ତୁ, ବିଏଡ଼୍ରେ ଅଲରେଡ଼ି ଆପଣମାନଙ୍କର ଆନ୍ସର୍ କି ଆସିସାରିଛି, କେବଳ ବାକି ରହିଛି ଆପଣଙ୍କର ସିଟି ପାଇଁ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ମେନସନ୍ ହେଇଛି, ଆପଣଙ୍କର ଏକ୍ଜାମିନେସନ୍ ସରିବାର 3 ଦିନ ମଧ୍ୟରେ, ଏକ୍ଜାମିନେସନ୍ ସରିବାର 3 ଦିନ ମଧ୍ୟରେ ଆପଣମାନଙ୍କର ଆନ୍ସର୍ କି। ତା ସହିତ ଯଦି ଆପଣମାନଙ୍କର କିଛି କ୍ୟୁରି ଅଛି, ଯଦି ଯଥା ଆପଣମାନଙ୍କର କୌଣସି ଆନ୍ସର୍ରେ ତ୍ରୁଟି ଥାଉ କିମ୍ବା କୌଣସି ପ୍ରଶ୍ନରେ ଯଦି ତ୍ରୁଟି ଥାଉ, ଆପଣମାନେ ଏହାକୁ କମ୍ପ୍ଲେନ୍ ମଧ୍ୟ କରିପାରିବେ, ଯାହାକି ଆପଣମାନଙ୍କର ଏଣ୍ଟ୍ରାନ୍ସର 3 ଦିନ ପରେ ଆପଣମାନଙ୍କୁ ଆଭେଲେବୁଲ୍ ହେବ। ଯାହାକି ଆପଣଙ୍କୁ କହି ରଖୁଛି, ଆପଣମାନଙ୍କର 13 ତାରିଖ ଆପଣଙ୍କର ଏଣ୍ଟ୍ରାନ୍ସ ସରିଲା, ତେଣୁ ଆପଣଙ୍କର 14, 15, 16। ତ ଦେଖନ୍ତୁ, ମେ ବି ଆପଣମାନଙ୍କର 16 ତାରିଖ ଆପଣମାନଙ୍କର ଆନ୍ସର୍ କି ଆସିପାରେ, ନଚେତ୍ ଯେହେତୁ ଛୁଟି ଅଛି, ଆପଣଙ୍କର 17 ତାରିଖ ସୁଦ୍ଧା ଆପଣମାନଙ୍କର ଆନ୍ସର୍ କି ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ ଆପଣଙ୍କର ୱେବସାଇଟ୍ରେ। ଏବଂ ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କୌଣସି ବି କମ୍ପ୍ଲେନ୍ କରୁଛନ୍ତି ବା କ୍ୟୁରି କରୁଛନ୍ତି, ଆପଣଙ୍କୁ 24 ଘଣ୍ଟା ଆପଣମାନଙ୍କୁ ରହିବ, ସେ ଲିଙ୍କ୍ ରହିବ, ଆପଣ ନିଜର ଆନ୍ସର୍ କିକୁ ଡାଉନଲୋଡ଼୍ କରିପାରିବେ ଏବଂ ଯାହା ବି ଆପଣମାନଙ୍କର କ୍ୟୁରିଜ୍ ଅଛି, ଆପଣମାନେ ତାକୁ ବା କମ୍ପ୍ଲେନ୍ ଅଛି, ଆପଣମାନେ ଦେଇପାରିବେ। ଏବଂ ଦେଖନ୍ତୁ, ଯେତେବେଳେ ଆପଣ କମ୍ପ୍ଲେନ୍ ଦେଉଛନ୍ତି, ଆପଣଙ୍କୁ ଦେଖନ୍ତୁ ଲେଖାଯାଇଛି, "The expert panel will analyze"। ଏହାକୁ ସେମାନେ କ'ଣ କରିବେ? ଏନାଲାଇଜ୍ କରିବେ ଏବଂ the complaints and if found the genuine, the final scoring key shall be made available within one week। ଯଦି ଆପଣଙ୍କର କିଛି ବି ଆପଣଙ୍କର କ୍ୱେଶ୍ଚନ୍ କିମ୍ବା ଆପଣଙ୍କର କିଛି ବି ଆନ୍ସର୍ ତ୍ରୁଟି ଥାଏ, ଆପଣଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ଆପଣମାନଙ୍କୁ ଫାଇନାଲ୍ ଆନ୍ସର୍ କି ମିଳିଯିବ। ତା ସହିତ ଆପଣମାନଙ୍କୁ କହି ରଖୁଛି, the decision of the expert committee in case of any discrepancy in the questions paper as well as scoring key shall be treated as final। ତାପରେ ଆପଣମାନଙ୍କର ୱାନ୍ ୱିକ୍ ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ଆପଣମାନଙ୍କର ପବ୍ଲିଶ ହେଇଯିବ। ଯଦି ଆପଣଙ୍କର କିଛି ବି ଥାଏ, ଯଦି କ୍ୟୁରିଜ୍ ଥାଏ, ତ ଆପଣମାନେ କମ୍ପ୍ଲେନ୍ କରିପାରିବେ। ଏବଂ ଯଦି ବି ଆପଣଙ୍କର କିଛି ବି କ୍ୟୁରିଜ୍ ନଥାଏ କ୍ୱେଶ୍ଚନ୍ରେ, ତ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଆନ୍ସର୍ କିର ଆସିସାରିବା ପରେ ଆପଣଙ୍କର ଯେଉଁ ଫାଇନାଲ୍ ରହିଛି, ଆପଣଙ୍କର ୱାନ୍ ୱିକ୍ ଭିତରେ ଆପଣଙ୍କର ସିଲେକ୍ସନ୍ ଏବଂ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ। ଆଶା କରୁଛି ଆପଣମାନଙ୍କୁ ମୁଁ ଡିଟେଲ୍ ଇନଫର୍ମେସନ୍ଟି ଦେଇପାରିଛି। ତ ନିହାତି ଭାବରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଯେଉଁମାନେ ପରବର୍ତ୍ତୀ ପାଇଁ ପରବର୍ତ୍ତୀ ସମୟ ପାଇଁ ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। OTET class ଆମେ ଅତି ଶୀଘ୍ର ଷ୍ଟାର୍ଟ କରୁଛୁ, ତା ସହିତ ଜେଟି ପାଇଁ ମଧ୍ୟ। ଏବଂ ଏହା ଛଡ଼ା ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣମାନେ ସମସ୍ତ ନୋଟ୍, ସମସ୍ତ PDF ପାଇପାରିବେ। ଏବଂ ଆପଣମାନଙ୍କୁ କହି ରଖୁଛୁ, ଆମେ ଗୁଗୁଲ୍ ମିଟ୍ରେ ସିଧାସଳଖ ଥିଓରି କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପାଇପାରିବେ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏବଂ ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ଆଜି ପାଇଁ ଏତିକି, thank you.